Hello everyone, welcome back to Anshuman Study channel. ଆଜି ମୁଁ ଆପଣମାନଙ୍କୁ କହିବି ବିନା ଗ୍ରାମାରରେ କିପରି ଆପଣ ଇଂଲିଶ କହିପାରିବେ। ଯେମିତିକି କଥା ମଝିରେ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଆପଣମାନେ କହୁଛନ୍ତି, ସେହିପରି କଥା ମଝିରେ ଆପଣ ଇଂଲିଶ କହିବା ପ୍ରାକ୍ଟିସ୍ କରନ୍ତୁ ପ୍ରଥମେ, ତାପରେ ପୁରା ଆପଣ ଇଂଲିଶ କହିବେ। ଆପଣମାନେ ୟୁଜ୍ କରୁଥିବା thank you, sorry, nice to meet you, ଆପଣମାନେ କ'ଣ ଜାଣିଛନ୍ତି ଏ କେଉଁ ଟାଇପ୍ର ସେଣ୍ଟେନ୍ସ? ଯଦି କିଏ ହେଲ୍ପ କଲା ତାକୁ ଆପଣମାନେ thank you କହିଦିଅ, ଭୁଲ କଲେ ସରି କହିଦିଅ, ଏବଂ ମାନେ କାହାକୁ ଭେଟ କଲେ ତାକୁ ଆମେ କ'ଣ କରୁ, ନାଇସ୍ ଟୁ ମିଟ୍ you କହିଦେଉ। ବହୁତ ଅଛି ଫ୍ରେଜେସ୍, ସେ କେଉଁ ଟାଇପ୍ର, ଇଣ୍ଟରୋଗେଟିଭ୍, ନେଗେଟିଭ୍ ନା ଟେନ୍ସ, କିଛି ଜାଣିବା ଦରକାର ନାହିଁ। 50 ପେଜେସ୍ ପଢ଼, ବାରମ୍ବାର ମନେ ରଖ, କେଉଁଠି ବ୍ୟବହାର ହେବ ସେଇ ସେଣ୍ଟେନ୍ସକୁ ୟୁଜ୍ କରିବେ। ଯେମିତିକି thank you and ସରି କହିକି ଆମେ କ'ଣ ରହିଯାଉଛୁ, ସେମିତି ସେହିଭଳି ଆମେ ଏଇ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଶିଖିବା, ଜାଣିବା। ଚାଲନ୍ତୁ ଲେଟ୍ ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। You have good taste. You have good taste. ତୁମର ପସନ୍ଦ ଭଲ ଅଛି। ମନେକର ଜଣେ କେଉଁ ଜିନିଷକୁ ପସନ୍ଦ କରୁଛି, ଗୋଟେ ଜିନିଷଟାକୁ ପସନ୍ଦ କରୁଛି, ଆପଣ କ'ଣ କହିବେ? You have good taste, ମାନେ ତୁମର ଭଲ ପସନ୍ଦ ଅଛି। ନହେଲେ ଜଣେ ମୁଭି ବିଷୟରେ କହୁଛି, ମୋତେ ଏ ମୁଭିଟା ବହୁତ ପସନ୍ଦ, ସେ ସିଚୁଏସନ୍ରେ ଆପଣମାନେ କହିପାରିବେ you have good taste, you have good taste. ନହେଲେ କିଏ କପଡ଼ା କିଣିକି ଆଣିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏ କପଡ଼ାଟା ଭଲ ଅଛି କି ନାହିଁ, ଦେଖାନ୍ତି, ତ ସେଇ ସିଚୁଏସନ୍ରେ ଆପଣମାନେ କହିପାରିବେ you have good taste. ନହେଲେ କିଏ କପଡ଼ା ପିନ୍ଧିକି ଆସିକି ଦେଖାନ୍ତି, ଡ୍ରେସ୍ଟା ଭଲ ହେଇଛି କୁହନ୍ତି, ସେ ସିଚୁଏସନ୍ରେ ଆପଣମାନେ କହିପାରିବେ you have good taste, ତମର ପସନ୍ଦ ଭଲ ଅଛି। That's true. That's true ମାନେ ଏହା ସତ୍ୟ। ଜଣେ ଆପଣଙ୍କୁ ଗୋଟେ କଥା କହିଲା, ସେହି କଥା ଆପଣଙ୍କୁ ଲାଗିଲା ଯେ ହଁ ଇଏ ସତ କଥା କହୁଛି, ସେହି ସିଚୁଏସନ୍ରେ ଆପଣ କହିବେ that's true. ଯେଉଁଟା ଆପଣଙ୍କୁ ଲାଗିବ ସତ ନା ଏଇଟା ସତ କହୁଛି, ସେଇ ସିଚୁଏସନ୍ରେ ଆପଣ କହିବେ that's true. You said it yourself. You said it yourself. ତୁମେ ନିଜେ କହିଛ, ତୁମେ ନିଜେ କହିଛ। ଜଣେ କିଏ ସେ ଜଣେ ନିଜେ କହିଛି ନଥିଙ୍ଗ ଇଜ୍ ଇମ୍ପସିବୁଲ୍. ଆଜି ସେହି ବ୍ୟକ୍ତିଟି କୌଣସି ଟପିକ୍ ହଉ କି ଘର ସିଚୁଏସନ୍ ହଉ କି ଯାହା ବି ହଉ, ଯଦି ହାର ମାନୁଛି କି ନା ମୁଁ ଏଇ କରିପାରିବିନି, ମୁଁ ହାରିଗଲି କି ଯାହା ବି ହଉ, ସେଇ ସିଚୁଏସନ୍ରେ ଆପଣ କହିବେ ନଥିଙ୍ଗ ଇଜ୍ ଇମ୍ପସିବୁଲ୍. କାଲି କହୁଥିଲୁ, ଆଜି କ'ଣ ହେଲା? ଆପଣ କହିବେ you said it yourself, nothing is impossible. କାଲି କହୁଥିଲୁ ମୁଁ ସବୁ ଜିନିଷ କରିପାରିବି, ଆଜି କହୁଛୁ ନା। ସେଇ ସିଚୁଏସନ୍ରେ ଆପଣମାନେ ଏହି ୱାର୍ଡ଼କୁ, ଏଇ ସେଣ୍ଟେନ୍ସକୁ ଆପଣ ୟୁଜ୍ କରିପାରିବେ। Would you stop? Would you stop? ତୁମେ ଚୁପ୍ ରହ, ତୁମେ ଚୁପ୍ ରହିବ। କିଏ ଜଣେ ନନଷ୍ଟପ୍ କଥା କହେ, ଘରେ ଅଛନ୍ତି କି ବାହାରେ, ଜଣେ ନନଷ୍ଟପ୍ କଥା ହେଉଥିବ ହେଉଥିବ, ଆଉ ଜଣଙ୍କୁ କଥା କହିଦେବେନି, ମାନେ କୁହାଇ ଦେବେନି ସେମାନେ, ସେଇ ସିଚୁଏସନ୍ରେ ଆପଣମାନେ କହିବେ would you stop? Would you stop? For real. For real. କେହି ଜଣେ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଦେଉଛି, ଯେମିତିକି ଜବ୍ ହେଇଗଲା କି ଯେକୌଣସି ଜିନିଷ ହଉ, ମାନେ ଗୁଡ୍ ନ୍ୟୁଜ୍ ଦେଉଛି, ସେହି ସିଚୁଏସନ୍ରେ ଆପଣ କହିବେ ଫର୍ ରିଏଲ୍, ଫର୍ ରିଏଲ୍, ସତରେ, for real. For good. For good ମାନେ କ'ଣ? ଫର୍ ଗୁଡ୍ ମାନେ ଭଲ ପାଇଁ, ଆଉ ଗୋଟେ ସବୁଦିନ ପାଇଁ। ଜଣେ କିଏ ସହର ଛାଡ଼ିକି ଯାଉଛି, ମାନେ ତା ଚାକିରି ହେଇଗଲା ଅଲଗା ସହରରେ, ଜବ୍ ହେଇଗଲା, ତ ସେ ସହର ଛାଡ଼ିକି ଯାଉଛି, ଆପଣ ତାଙ୍କୁ ପଚାରିବେ are you leaving city? ତେବେ ସେ କହିବେ ଫର୍ ଗୁଡ୍। ଫର୍ ଗୁଡ୍ ମାନେ ସବୁଦିନ ପାଇଁ ମୁଁ ଏ ସିଟି ଛାଡ଼ିକି ଆଉ ଗୋଟେ ସିଟିକି ଯାଉଛି। ସେଇ ସିଚୁଏସନ୍ରେ ସେ ଫର୍ ଗୁଡ୍ ୟୁଜ୍ କରିପାରିବ। In no time. In no ଟାଇମ୍ର ମାନେ ହେଲା ବହୁତ ଜଲ୍ଦି, ବହୁତ ଜଲ୍ଦି। କେଉଁଠିକି ଯିବାର ଅଛି ଆମକୁ, ଆମେ ଭ୍ୟାନ୍କୁ ଡକେଇଛୁ, ତ ଭ୍ୟାନ୍ ଆସିନି। ଜଣେ ସାମ୍ନାବାଲା କହିଲା ଗାଡ଼ି କେବେ ଆସିବ, ଭ୍ୟାନ୍ କେବେ ଆସିବ? ଆପଣମାନେ କହିପାରିବେ ଇନ୍ ନୋ ଟାଇମ୍, ମାନେ ବହୁତ ଜଲ୍ଦି ଆସୁଛି, ବହୁତ ଜଲ୍ଦି ଆସୁଛି, in no time. I thought so. I thought so ମାନେ ମୁଁ ଭାବୁଥିଲି। ଦିନେ ଆପଣ ଲଞ୍ଚ ଟାଇମ୍ ହେଇଯାଇଛି, କିନ୍ତୁ ଆପଣ ଘରେ ପହଞ୍ଚି ପାରିନାହାନ୍ତି, ଲେଟ୍ ହେଇଯାଇଛି, ତ ଆପଣ ଘରକୁ ଯାଇଛନ୍ତି ଲେଟ୍ରେ, ଆପଣମାନେ ଭାବୁଥିବେ ଯେ ଘରେ ଖାଇବା ନାହିଁ ନାହିଁ, ତ ଆପଣ ମାଗିଲେ ଯେ ମୋତେ ଖାଇବାକୁ ଦିଅ, ତ ସାମ୍ନାବାଲା କହିଲା ନା ନାହିଁ, ଘରେ ନାହିଁ, ଖାଇବା ସରିଯାଇଛି।
ସେଇ ସିଚୁଏସନ୍ରେ ଆପଣ କହିବେ I thought so, ମାନେ ମୁଁ ଭାବୁଥିଲି ଘରେ ଖାଇବା ନଥିବ। I thought so. I was so tense. I was so tense. ମୁଁ କେତେ ପରେଶାନୀ, ମାନେ ଟେନସନ୍ରେ ଥିଲି। ମନେକର ରାତି ବେଶୀ ହେଇଗଲା, ଘରର ପୁଅ ହଉ କି ଝିଅ ହଉ, ସେ ବାହାରେ ଅଛି, ଆସିବାକୁ ଲେଟ୍ ହେଇଗଲା। ଯେତେବେଳେ ସେ ଆସିକି ପହଞ୍ଚିବେ, ସେତେବେଳେ ଆପଣମାନେ କହିବେ I was so tense, ମାନେ ମୁଁ ବହୁତ ପରେଶାନ ଥିଲି, ମାନେ ଟେନସନ୍ରେ ଥିଲି। ସେଇ ସିଚୁଏସନ୍ରେ ଆପଣମାନେ କହିବେ maybe another time, maybe another time, ଆଉ କେବେ ହୋଇପାରେ। ମନେକର ଜଣଙ୍କର ଫଙ୍କସନ୍ ଅଛି, ସେ ଆସିଛି ଆପଣଙ୍କୁ କାର୍ଡ଼ ଦେବା ପାଇଁ, ଆପଣଙ୍କୁ କହୁଛି ଯେ ମୋ ଫଙ୍କସନ୍ରେ ଆସିବ, କିନ୍ତୁ ଆପଣମାନେ ମନା କରୁଥିବେ, ନା ମୁଁ ଯିବିନି। ତ ସେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଥିବ, ଅଲଗା ଅଲଗା ମାନେ ୱେରେ କହୁଥିବେ, ନା ଆପଣମାନେ ଯିବେ, ଅଲଗା ଅଲଗା ୱେରେ କହୁଥିବେ। ସେଇ ସିଚୁଏସନ୍ରେ କହିବେ ମେ ବି ଏନାଦର ଟାଇମ୍, ମାନେ ମୁଁ ଆଉ କେବେ ଯିବି, maybe another time. Make a wish, make a wish, କିଛି ଇଚ୍ଛା ମାଗ, କିଛି ଇଚ୍ଛା ମାଗ। ଯେତେବେଳେ ସାମ୍ନା ବାଲା ଠିଆ ହେଇଛି, ତ ତା ଆଖି ପତାର ଯେଉଁ ଚୁଟି ବା ଚୂଳ ଗୋଟେ ପଡ଼ିଯାଇଛି, ତାକୁ ଆମେ କ'ଣ କହୁଛୁ? ହାତରେ ରଖିକି ତୁ ଆଖି ବନ୍ଦ କରିକି ୱିଶ୍ କର, ତୋ ନିଜ ଇଚ୍ଛା ମାଗେ। ସେଇ ସମୟରେ ଆମେ କହିବା make a wish, make a wish. You win, you win, ତମେ ଜିତିଗଲ, ତମେ ଜିତିଗଲ। ଯଦି କୌଣସି ଫଙ୍କସନ୍ ହଉ କି କୌଣସି ପାର୍ଟିସିପେଟ୍ ହଉ କି ଯେଉଁ ଯାହା ବି ହଉ, ଜିତିକି ଆସିଗଲେ କ'ଣ କହିବ? You win, you win. ନିଜେ ବି ଜିତିଗଲେ I win, I win. You were right, you were right, ତମେ ଠିକ୍ କହୁଥିଲ। ତାମାନେ ହେଲା କ'ଣ? ତୁମେ ଠିକ୍ କହୁଥିଲ। ଗୋଟେ କଥାରେ ଡିସ୍କସ୍ ଚାଲିଛି, ଗୋଟେ ଟପିକ୍ରେ ଡିସ୍କସ୍ ଚାଲିଛି, ସେ କହିଲା ନା ଏଇଟା ହେବନି, ନା ହେବନି, ତ ଆପଣ କ'ଣ କହିବେ? ତମେ ଠିକ୍ କଥା କହୁଥିଲ ଆଗରୁ, ତମେ ଠିକ୍ କଥା କହୁଥିଲ। ସେଇ ସିଚୁଏସନ୍ରେ ଆପଣ ୟୁ ଆର୍ ରାଇଟ୍ କହିବେ। You are right, you are right. Yes, you are right, yes, you are right. ଏ କ'ଣ ପ୍ରେଜେଣ୍ଟରେ, ହଁ ତୁମେ ଠିକ୍ କହୁଛ। ପ୍ରେଜେଣ୍ଟରେ ତୁମେ, ହଁ ତୁମେ ଠିକ୍ କହୁଛ। ତାମାନେ ଡିସ୍କସ୍ ଚାଲିଛି, କଣ୍ଟିନ୍ୟୁ ଡିସ୍କସ୍ ଚାଲିଛି, ସେଥିରେ ଆପଣମାନେ କହିବେ ୟେସ୍ ୟୁ ଆର୍ ରାଇଟ୍। ଯେଉଁ କଥାଟା କହିଲେ ଆପଣଙ୍କୁ ଲାଗିଲା ହଁ ଠିକ୍, yes, you are right, yes, you are right କହିବେ। Don't you think, don't you think, ତୁମେ ଭାବୁନ କି? ଘରେ ସପୋଜ ଗୋଟେ ଟପିକ୍ରେ ଡିସ୍କସ୍ ହେଉଛି, ଆପଣ କହିବେ ତୁମକୁ ଲାଗୁନି କି, ମାନେ ଏଇ କଥାକୁ, ମାନେ ଏଇଟା ତୁମକୁ ଲାଗୁନି ଯେ ଏମିତି ହେଇଥିବ ବୋଲି। ସେଇ ସିଚୁଏସନ୍ରେ କୁହନ୍ତି ତମେ ଭାବୁନ କି, ତମେ ଭାବୁନ କି। What then, what then ମାନେ ଆଉ କ'ଣ? ମାନେ ଜଣେ ଷ୍ଟୋରି ଆପଣମାନଙ୍କୁ କହୁଛି, ଷ୍ଟୋରି ଜଣେ କହୁଛି, ଷ୍ଟୋରି ମଝିରେ ଆପଣ କହିବେ ହ୍ୱାଟ୍ ଦେନ୍, ମାନେ ତାପରେ ଆଉ କ'ଣ ହେବ, ତାପରେ କ'ଣ ହେବ, ହ୍ୱାଟ୍ ଦେନ୍ ଆପଣମାନେ କହିପାରିବେ। What for, what for, କ'ଣ ପାଇଁ। ହ୍ୱାଟ୍ ଫର୍ ମାନେ କ'ଣ ପାଇଁ। ଜଣେ ମାର୍କେଟ ଯାଉଛି, ତ ଆମେ ତାକୁ ପଚାରୁଛୁ କ'ଣ ପାଇଁ ଯାଉଛୁ, କ'ଣ ପାଇଁ, ହ୍ୱାଟ୍ ଫର୍, କ'ଣ ପାଇଁ। ସେହି ସିଚୁଏସନ୍ରେ ହ୍ୱାଟ୍ ଫର୍ ୟୁଜ୍ କରିବେ। What for. Let that be, let that be, ଛାଡ଼ିଦିଅ। ଜଣେ ଭୁଲ କରିଛି, ଜଣେ ଭୁଲ କରିଛି, ସେହି କଥାକୁ ସେ ବାରମ୍ବାର କହୁଛି ଯେ ଏମିତି ଭୁଲ କଲା, ସେମିତି ଭୁଲ କଲା, ବାରମ୍ବାର କହୁଛି। ଆମେ ସେତିକି ବେଳେ କହିବା let that be, let that be, ମାନେ ଛାଡ଼ିଦିଅ, ସେ କଥାଟାକୁ ଛାଡ଼, let that be. Never mind, never mind, କିଛି କଥା ନାହିଁ। ନେଭର ମାଇଣ୍ଡ ମାନେ କିଛି କଥା ନାହିଁ। ଆପଣ ସାମ୍ନା ଲୋକଙ୍କୁ କିଛି କହୁଛନ୍ତି, ବଟ୍ ସାମ୍ନା ବାଲା ଆପଣଙ୍କ କଥାକୁ ସେ ବୁଝିପାରୁନି, ବୁଝିପାରୁନି। ଯଦି ବାର ବାର ଆପଣ କହୁଛନ୍ତି, ସେ ବାର ବାର ବୁଝିପାରୁନି, ତ ଆପଣ ଟପିକ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆମେ କହିବା ଛାଡ଼ ସେ କଥା, ନେଭର ମାଇଣ୍ଡ। କ'ଣ କହିବା? Never mind. What do you think, ତମେ କ'ଣ ଭାବୁଛ, ତମର ମତ କ'ଣ? What do you think, ତମେ କ'ଣ ଭାବୁଛ ବା ତମର ମତ କ'ଣ? ଗୋଟେ ଟପିକ୍ରେ ଡିସ୍କସ୍ ଚାଲିଛି, ଗୋଟେ ଟପିକ୍ରେ ଡିସ୍କସ୍ ଚାଲିଛି, ତ ଆପଣମାନେ କ'ଣ ନିଜ ମତ ଦେଉଛନ୍ତି, ନା ଏମିତି କଲେ ହେବ, ତ ତମକୁ ସାମ୍ନା ବାଲା କହିବେ ତ ତମର ମତ କ'ଣ, ତମର ମତ କ'ଣ? What do you think, what do you think, ତମର ମତ କ'ଣ, ତମେ କ'ଣ ଭାବୁଛ? It's up to you, it's up to you ମାନେ the decision is yours, the decision is yours, ତମ ଉପରେ ନିର୍ଭର କରେ। ଯଦି କିଛି ଆପଣମାନେ କିଛି କହୁଥିବେ ଯେ ନା ଏଇଟା ମୁଁ କରିବି, ସେଟା କରିବିନି, ତ ସେହି ସିଚୁଏସନ୍ରେ ଆପଣମାନେ କହିବେ the decision is yours, ନହେଲେ it's up to you.
I have no clue. I have no clue. ମୋତେ ବିଲକୁଲ ଜଣା ନାହିଁ। I have no କ୍ଲୁର ମାନେ କ'ଣ? ମୋତେ ବିଲକୁଲ ଜଣା ନାହିଁ। ଆପଣମାନଙ୍କୁ ଜଣେ ଯଦି କିଏ ପଚାରିଲେ, ଏ ବିଷୟରେ ଆପଣମାନେ ଜାଣିଛନ୍ତି ନା, ମୋତେ ବିଲକୁଲ ଜଣା ନାହିଁ, ମୋତେ ବିଲକୁଲ ଜଣା ନାହିଁ, ତ ଆମେ ସେଥିରେ କହିବା I have no clue. I have no clue. Frankly speaking. Frankly speaking ମାନେ ସତରେ କହିବି ତ, ସତରେ କହିବି ତ। ଆପଣମାନେ କୌଣସି କିଏ ଗୋଟେ ପଚାରୁଛି ତ ଆପଣ କହିବେ, ମୁଁ ସତରେ କହିବି ତ। ସେଇ ସିଚୁଏସନରେ ଆପଣମାନେ କହିବେ frankly speaking. Frankly speaking. Take it or leave it. Take it or leave it. Shopkeeper ପାଖରେ ବେଶୀ ୟୁଜ୍ ହୁଏ sentence, take it or leave it. ଆମେ ଯାଉଛୁ କିଣିବା ପାଇଁ ଜିନିଷ, ତ ସିଏ କହୁଥିବ ନା ଏତିକି ଟଙ୍କା, ଆମେମାନେ କହୁଥିବୁ ନା ଏତିକି ନଉନ, ସେତିକି ନିଅନି, କହୁଥିବୁ ବାର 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 ଆମେ କହୁଥିବୁ। ସେତେବେଳେ ସେ ଦୋକାନୀ କୁହନ୍ତି, ନେବାର ଅଛି ଯଦି ନିଅ, ନହେଲେ ଛାଡ଼ିଦିଅ, ନହେଲେ ନ ନିଅ। ସେଇ ସିଚୁଏସନରେ ସିଏ କହିବ, ଦୋକାନୀ କହିବେ, ସପକିପର ବାଲା, take it or leave it. Take it or leave it. I have a sweet tooth. I have a sweet tooth. ଏହାର ଅର୍ଥ ହେଲା ମୋତେ ମିଠା ପସନ୍ଦ, ମୋତେ ମିଠା ପସନ୍ଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣଙ୍କ ପାଖରେ ଏସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବନି, ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। Thank you.